ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଡକ୍ଟର ମହାଲିଙ୍ଗ, ଏଥର ବିଧାନସଭାକୁ ଆପଣ କେମିତି ଦେଖନ୍ତି? ସରଗରମ ଥିଲା ବିଧାନସଭା।
ସ୍ୱଳ୍ପକାଳୀନ ବିଧାନସଭାରେ ମୁଁ ତ ଗୋଟେ କଥା ବୁଝିପାରିଲି ନାହିଁ, ବିଧାନସଭାରେ ଯେତେବେଳେ ଫାର୍ଷ୍ଟ ସପ୍ଲିମେଣ୍ଟାରୀ ବିଲ୍ କଥା ଏମାନେ ଆଣିଲେ, ଆପଣଙ୍କର ଟୋଟାଲ ବଜେଟ୍ରେ ଆପଣ ଦେଖନ୍ତୁ ମାତ୍ର 22ରୁ 22% ଖର୍ଚ୍ଚ ହେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟର କ'ଣ ବାଧ୍ୟବାଧକତା ଥିଲା ଯେ ମାନେ ସପ୍ଲିମେଣ୍ଟାରୀ ବଜେଟ୍ ଏଇ ବିଧାନସଭାରେ ଆଣିଲେ? ବର୍ଷାକାଳୀନ ଅଧିବେଶନ ବସିଥାଏ, ବିଭିନ୍ନ ବିଲ୍ ଉପରେ ଆଲୋଚନା ହୁଏ, ବିଲ୍ ପାସ୍ ହୁଏ, ସପ୍ଲିମେଣ୍ଟାରୀ ବଜେଟ୍ ପାଇଁ ସ୍ଥାନ ନଥାଏ। ସପ୍ଲିମେଣ୍ଟାରୀ ବଜେଟ୍ ବେସିକାଲି ୱିଣ୍ଟର ସିଜନକୁ ଆସେ। ତ ଏ ସରକାର ଗୋଟେ ବୋଧେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ବିଭିନ୍ନ ପ୍ରକାର ସ୍ୱାର୍ଥ ସମ୍ବଳିତ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ, ବିରୋଧୀଙ୍କର କଣ୍ଠରୋଧ କରିବା ପାଇଁ ସ୍ୱଳ୍ପକାଳୀନ ବିଧାନସଭା କରିଛନ୍ତି।
ଆଉ ଗୋଟେ ନିଆରା ଜିନିଷ ଆପଣ ଦେଖିବାକୁ ପାଇଥିବେ, ଏଥର ମୁଖ୍ୟମନ୍ତ୍ରୀ ଟିକେ ଅଧିକ ଚଳଚଞ୍ଚଳ ଥିଲେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ନୋଟିସ୍ ଆମେ କଲୁ।
ବିରୋଧୀ ପଚାରିବା ଆଗରୁ ପ୍ରତିକ୍ରିୟା ରଖିଦେଲେ ମୁଖ୍ୟମନ୍ତ୍ରୀ।
ରାଇଟ୍। ଆଗରୁ ବିଧାନସଭା ଆଜି 4.5 ବର୍ଷ ଭିତରେ ପୁରା ଭର୍ଚୁଆଲ ମୋଡ଼ରେ ହେଉଥିଲା, କରୋନା ଉଠିକି ମଧ୍ୟ ଭର୍ଚୁଆଲ ମୋଡ଼ରେ ହେଉଥିଲା। କିନ୍ତୁ ଆମର ବିରୋଧୀ ଦଳର ନେତା ଯେତେବେଳେ ଡିମାଣ୍ଡ କଲେ ଅଲ୍ ପାର୍ଟି ମିଟିଂରେ ଏବଂ ଆପଣଙ୍କର କାର୍ଯ୍ୟ ପରାମର୍ଶଦାତା କମିଟିରେ, ଏଥର ଭର୍ଚୁଆଲ ମୋଡ଼ରେ ନାହିଁ, ଏକଦମ ସମସ୍ତେ ବିଧାନସଭାକୁ, ସେ ମୁଖ୍ୟମନ୍ତ୍ରୀ ଆକ୍ଟିଭ ହେଇକି ଆସିଲେ ଏବଂ 5T ଇସ୍ୟୁକୁ ନେଇକିରି ବାରମ୍ବାର ଯେତେବେଳେ ଆମର ଅନରେବୁଲ୍ ଲିଡର ଅଫ୍ ଅପୋଜିସନ୍ ଜନାର୍ଦ୍ଦନ ମିଶ୍ର କଥାଟାକୁ ଲୋକଙ୍କ ଲୋଚନକୁ ଆଣିବା ପାଇଁ ଗଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, 5Tକୁ ପ୍ରୋଟେକ୍ସନ୍ ଦେବା ନିଜେ ସୁମୋଟୋ
ଆପଣମାନେ ବାହାରେ ପଚାରିଥିଲେ ପ୍ରଶ୍ନ।
ଆଜ୍ଞା।
କିନ୍ତୁ ବିଧାନସଭା ଫ୍ଲୋର ଉପରେ ପ୍ରଥମେ ପ୍ରତିକ୍ରିୟା ରଖିଦେଲେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ କହିଲେ ନା ଯେ ସିଏମ୍ଓକୁ ମୁଁ ପଠେଇଥିଲି, ଲୋକେ ଖୁସି, ଲୋକ ପ୍ରତିନିଧି ଖୁସି, ବିଜେପି କାହିଁକି ଦୁଃଖୀ?
ସୁମୋଟୋ ତାଙ୍କର ଷ୍ଟେଟମେଣ୍ଟ ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ କ'ଣ କହିଲେ? 5Tଙ୍କ ସମ୍ବନ୍ଧରେ ତିନିଟି କଥା କହିଛନ୍ତି। ଗୋଟେ କହୁଛନ୍ତି ଯେ 5T ମାନେ ସିଏମ୍ଓ। ତାପରେ କହିଲେ ଯେ ସମ୍ବଲପୁରର ସଭାରେ ସେ କହିଥିଲେ, 5T ସଚିବ ମୋବାଇଲରେ ଯେଉଁଟା ଶୁଣେଇଲେ ଯେ ବରଗଡ଼ରେ ଭଟଲିରେ ଯେ ମୁଁ ପଠେଇଛି 5T ସଚିବକୁ। ତ ମୁଖ୍ୟମନ୍ତ୍ରୀ ଆଗ କ୍ଲାରିଫାଏ କରନ୍ତୁ କି ଯେଉଁ ଅଫିସର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲେଖା ଲେଖିଛି ସେ କ୍ଲାରିଫାଏ କରନ୍ତୁ ଯେ 5T ଗୋଟେ ବ୍ୟକ୍ତିଗତ ସଚିବ ନା ଚିନ୍ତାଧାରା ନା 5T CMO office. ସେ ନିଜେ କନଫ୍ୟୁଜଡ।
ବିରୋଧୀ କନଫ୍ୟୁଜ ନା କ୍ଲିୟର?
ବିରୋଧୀଙ୍କର ପୁରା କ୍ଲିୟରିଟି ଅଛି।
ଫଣ୍ଡା କ୍ଲିୟର ଅଛି।
ଫଣ୍ଡା କ୍ଲିୟର ଅଛି।
ସଚିବଙ୍କ ଚାରିପଟେ ବିରୋଧୀ ବି ଗୋଲ ଗୋଲ ବୁଲୁଛି ଯିଏ।
ଗୋଟେ ହେଲା ଭୋଟର, ଆଉ ଗୋଟେ ହେଲା ସରକାର। ଭୋଟର ଆଉ ସରକାର ମଧ୍ୟରେ ଯିଏ ବି ରହିଲେ ସେ ହେଲା ବେତନଧାରୀ କର୍ମଚାରୀ। ଆଉ ଜଣେ ବେତନଧାରୀ କର୍ମଚାରୀ କେମିତି ଗୋଟେ ଡେମୋକ୍ରେଟିକ୍ ପାର୍ଟ ହେଇଯିବ, ଡେମୋକ୍ରେଟିକ୍ ପ୍ରୋସେସ୍ରେ ସେ କେମିତି ସୁପର ଚିଫ୍ ମିନିଷ୍ଟର କନସେପ୍ଟରେ ଘୁରି ବୁଲିବ, ଯେଉଁଥିରେ କି ହେଲିକପ୍ଟର ବୁକ୍ ହେଉଛି ମିନିଷ୍ଟର ଅଫ୍ ଷ୍ଟେଟ୍ ହୋମ୍ଙ୍କ ନାଁରେ, କେତେବେଳେ ପଞ୍ଚାୟତିରାଜ ମିନିଷ୍ଟର ନାଁରେ, କିନ୍ତୁ ତାଙ୍କ ନାଁରେ ହେଲିକପ୍ଟରରେ ବୁଲି ବୁଲି ଇଏ କଲେକ୍ସନ୍ କରୁଛି। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେବି ଆପଣ। ଯୋଗୀ ସୁଡ୍ଡା ମୋର ଲୋଇସିଙ୍ଗା ନିର୍ବାଚନ, ଲୋଇସୁଡ୍ଡାରୁ ଲୋଇସିଙ୍ଗାକୁ ଆସିବା ପାଇଁ 4-6 କିଲୋମିଟର ବି ହେଲିକପ୍ଟରର ବ୍ୟବହାର ହେଉଛି। ୱେରେଜ୍ ଗଭର୍ଣ୍ଣର ଯେତେବେଳେ ଆପଣଙ୍କର ଝାରବଲାଙ୍ଗୀରରେ ଆସିଥିଲେ ଆଶ୍ରମକୁ ଏବଂ ଯୋଗୀସୁଡ୍ଡା ହାଇସ୍କୁଲକୁ ଯାଇଥିଲେ ବାଇ ରୋଡ଼।
ତାର କ୍ଲାରିଫିକେସନ୍ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନା, ଯଦି ସଡ଼କ ପଥରେ ଯାଇଥାନ୍ତେ ତାହେଲେ ଏତେ ଅଭିଯୋଗ ଆଣିବା ପାଇଁ ଯେଉଁ 30ଟା ଜିଲ୍ଲାରେ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 62 ଦିନର କାର୍ଯ୍ୟକ୍ରମ ଦେଢ଼ ବର୍ଷ ଲାଗିଥାନ୍ତା।
ଏଠି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପୁରା ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ତାହେଲେ ଆପଣ ଆର୍ଆଇ ଅଫିସଠୁ ନେଇକରି କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯେଉଁ ଗ୍ରିଭେନ୍ସ ସେଲ୍ ଖୋଲିଛନ୍ତି, ସେଇ ଗ୍ରିଭେନ୍ସ ମେକାନିଜିମ୍ରେ କ'ଣ ଆପଣଙ୍କର ସଲ୍ଭ ହେଇପାରୁନାହିଁ?
ଆପଣଙ୍କ ନେତାଙ୍କ ଭାଷାରେ ଧଳା ହାତୀ।
ଧଳା ହାତୀ, ଏତେ ଯେଉଁ ଧଳା ହାତୀ ପୋଷିଛନ୍ତି, କ'ଣ ଦରକାର ଅଛି? ସମସ୍ତଙ୍କୁ ୱିଡ୍ର କରିଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲ ଅଫ୍ ଟାଇମ୍ରେ 2 ମାସରେ କି 3 ମାସରେ କି 6 ମାସରେ ଥରେ ହେଲିକପ୍ଟର ଧରିକି ଘୁରି ବୁଲନ୍ତୁ, ସବୁ ସିଷ୍ଟମଟାକୁ ଭୁବନେଶ୍ୱରକୁ ନେଇଯାଆନ୍ତୁ। କାହିଁକି ଆଉ ଆଡମିନିଷ୍ଟ୍ରେସନର ଡିସେଣ୍ଟ୍ରାଲାଇଜେସନ୍ କରିବେ?
Every Monday is grievance day.
Right. ଆପଣ ଏ ସେକ୍ରେଟାରୀ ମାନେ କେତେଥର ବୁଲିଛନ୍ତି, ତାଙ୍କର ହିସାବ କିତାବ ଦିଅନ୍ତୁ।
ଇଏ ତ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଅର୍ଡର।
ସେଥିପାଇଁ ତ ଆମେ କହୁଛୁ ଯେ ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ପଦପଦୀରେ ଯେଉଁଟାକି କାଉନସିଲ୍ ଅଫ୍ ମିନିଷ୍ଟରକୁ ଯେଉଁ ଦାୟିତ୍ୱ ଦିଆହେଇଛି ସେ ଫେଲ୍ ମାରୁଛି ବୋଧେ, ତାଙ୍କ ଉପରେ ବିଶ୍ୱାସ ନାହିଁ ବୋଧେ, ସେକ୍ରେଟାରୀଙ୍କ ଉପରେ ବିଶ୍ୱାସ ନାହିଁ, ଖାଲି 5T ଉପରେ ବିଶ୍ୱାସ।
ମୁକେଶ ବାବୁ, 5T ସଚିବଙ୍କର ଯେଉଁ କାର୍ଯ୍ୟକ୍ରମ, ଆପଣ କୋଉଠି ନା କୋଉଠି ରାଜନୀତିର ସ୍ମେଲ୍ ପାଉଛନ୍ତି?
ସେ ଆଉ ସଚିବ ହିସାବରେ କାମ କରୁନାହାନ୍ତି। ମୋତେ ଲାଗୁଛି ଥରେ ଥରେ ଯେ 5T ସଚିବ ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ shadow chief minister, super chief minister, ଛାୟା ମୁଖ୍ୟମନ୍ତ୍ରୀ ହିସାବରେ ସେ ବିଜୁ ଜନତା ଦଳର ସବୁ ନେତାଙ୍କୁ ମଧ୍ୟ ବଶବର୍ତ୍ତୀ କରିସାରିଲେଣି।
ଛାୟା ମୁଖ୍ୟମନ୍ତ୍ରୀ,
ଯିଏ ମୁହଁ ଖୋଲିବ ତା ଟିକେଟ୍ କଟିବ, ମନ୍ତ୍ରିମଣ୍ଡଳ ଯିବ, ଚାକିରି ଯିବ ତାମାନେ। କିନ୍ତୁ ମୁଁ ଆଉ ଗୋଟେ ପ୍ରଶ୍ନ ଏଠି ପଚାରିବାକୁ ଚାହୁଁଛି, ରାଜନୀତିରେ ଯାହାକୁ ସର୍ବୋଚ୍ଚ ଲୋକ ଭୋଟ ଦେଇକି ଜିତେଇଛନ୍ତି, ଡେଜିଗ୍ନେଟେଡ୍ ପାୱାର ଦେଇଛନ୍ତି, ତ ଡେଲିଗେଟେଡ୍ ପାୱାର ଲୋକ କେମିତି ସୁପର ଚିଫ୍ ମିନିଷ୍ଟର ହେବ?
ଡେଜିଗ୍ନେଟେଡ୍ ପାୱାର ଦିଅ,
ମନ୍ତ୍ରିମଣ୍ଡଳରୁ ଗୋଟେ ରିଜଲ୍ୟୁସନ୍ ପାସ୍ କରିକି ଜଣେ ସଚିବଙ୍କୁ ଡେଲିଗେସନ୍ ପାୱାର କରିଦେବେ। ଡେଲିଗେଟେଡ୍ ପାୱାରଟା କ'ଣ ଡାଇରେକ୍ଟ ଯେଉଁମାନେ ଇଲେକ୍ଟେଡ୍ ହେଉଛନ୍ତି ତାଠୁ ଅଧିକ କି? ଏକ୍ଜିକ୍ୟୁଟିଭ୍ସ କ'ଣ ହାବି ପଡ଼ିଯିବ କି ଲେଜିସ୍ଲେଟିଭ୍ ଉପରେ?
ଡିଓପିଟି ଏମ୍ଏଚ୍ଏ କରୁଛି କ'ଣ?
ଆମର ମାନ୍ୟବର ସାଂସଦମାନେ ସେଇ ଇସ୍ୟୁଟାକୁ ଡିଓପିଟି ପାଖରେ ଉଠେଇଛନ୍ତି। ଆମେ ବିଧାୟକ ହିସାବରେ, ଆମର ଗଣତାନ୍ତ୍ରିକ ପ୍ରୋସେସରେ ବିଧାୟକ ହିସାବରେ ଲୋକଙ୍କର ଯେଉଁ ଜନସ୍ୱାର୍ଥ ମାମଲତା ଇସ୍ୟୁକୁ ନେଇକିରି ଆମେ ଯେଉଁ ବିଧାନସଭାରେ ଉପସ୍ଥାପନ କରୁଛୁ।
କିନ୍ତୁ ଗୋଟେ ସ୍ୱାଧିକାର ଆଣିଛନ୍ତି। ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ ହେଇକି ଯେତେବେଳେ 5T ସଚିବ ଗସ୍ତ କରୁଛନ୍ତି, ଆପଣ ସ୍ୱାଧିକାର ଆଣିଛନ୍ତି?
ଆମେ ସ୍ୱାଧିକାର ଭଙ୍ଗ ଆଣିଛୁ। ଆଉ ଗୋଟେ ମଧ୍ୟ ସ୍ୱାଧିକାର ଭଙ୍ଗ ଆଣିଛୁ।
ଆଣିଛନ୍ତି।
5T ସଚିବ ବିକେ ପାଣ୍ଡିଆନ ନାଁରେ ମଧ୍ୟ ଆମେ ଗୋଟେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛୁ ଯେ ଆପଣ ଆମର 140 privilege rules and procedure of the business of the ହାଉସ୍ର 140 ଧାରାରେ ଆମେ ବି ମଧ୍ୟ ଗୋଟେ ପ୍ରିଭିଲେଜ୍ ମୋସନ୍ ଆଣିଛୁ ଯେ ସେ କାହିଁକି ଏ ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କୁ ମଧ୍ୟ ବିଧାନସଭାରେ ଡାକି ଭର୍ସନା କରାଯାଉ, ଏଇଟା ମଧ୍ୟ ଅଣା ହେବ।
କିନ୍ତୁ ଯେ ସିଏଲ୍ପି ଲିଡର ନରସିଂହ ମିଶ୍ର ଆକୁ ନେଇକି ଉତ୍ତର ରଖିଛନ୍ତି। ସେ କହିଛନ୍ତି ଇଏ ସ୍ୱାଧିକାରରେ ଯିବ ନାହିଁ, ଇଏ ବେଆଇନ।
ସ୍ୱାଧିକାର ଭଙ୍ଗ ଯେଉଁ ଦିଆହେଇଛି ସେଥିରେ ଆଉ ଗୋଟେ ଜିନିଷ ସାଇଡ଼ଲାଇନ୍ କରାହେଇଛି। ତା ପୂର୍ବରୁ କଂଗ୍ରେସର ଯେଉଁ ଥିଲେ ହୋମ୍ ମିନିଷ୍ଟର ଆମର ପ୍ରସାଦ ହରିଚନ୍ଦନ, ଡି କେ ମିଶ୍ର ବୋଲି ନାଁରେ ଜଣଙ୍କ ନାଁରେ ସ୍ୱାଧିକାର ଆଣିଥିଲେ, ତାକୁ ସାଇଡ଼ଲାଇନ୍ କରାହେଇଛି ଏବଂ ସ୍ୱାଧିକାର ଭଙ୍ଗ ନୋଟିସ୍ କୋର୍ଟ କରାହେଇଛି ତାକୁ ଏବଂ ପ୍ରିଭିଲେଜ ମୋସନର ବି ସେଟା ରଖାହେଇଛି।
କୋର୍ଟ କରାହେଇଛି ତାକୁ। ଏବେ ପୁରା ବିରୋଧୀ ଦଳର କାର୍ଯ୍ୟକ୍ରମ ଦେଖିଲେ କାହିଁକି କୋଉଠି ନା କୋଉଠି ଅନୁଭବ ହେଉଛି ଯେ ଏବେ ଆଉ ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହେଁ, 5T ସଚିବ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ।
ଭାରତୀୟ ଜନତା ପାର୍ଟି ସରକାର ଓ ଭୋଟର ଉପରେ ବିଲିଭ୍ କରେ। ଇନ୍ ବିଟୱିନ୍ ଯିଏ ରହିଲା ସେ ବେତନଧାରୀ କର୍ମଚାରୀ।
ଯେତେବେଳେ ସବୁକିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଛି ଏବଂ you are hitting below the belt,
ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀରବତା ଏବଂ ଡେମୋକ୍ରେଟିକ୍ ପ୍ରୋସେସରେ ତାଙ୍କର ସ୍ଥାଣୁତାକୁ ନେଇକରି ଆମର ପ୍ରଶ୍ନ ଅଛି ଏବଂ ଆମେ ସବୁବେଳେ ସରକାରର ଯେଉଁ ଜନ ବିରୋଧୀ କାର୍ଯ୍ୟକ୍ରମ କଥା, ଯେଉଁ ଆମକୁ ଯେଉଁ ଏଣ୍ଟି ପିପୁଲ କହୁଥିଲେ, ସେମାନେ କିନ୍ତୁ ବେଶୀ ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ନେଇକରି ଆମର ପ୍ରଶ୍ନବାଚୀ। ଆମେ ଗୋଟେ ରାଜନୀତିକ ଦଳ କେବେ ସରକାର ବେତନ ଧରେ ଲୋକଙ୍କ ସହିତ ଲାଗିକିରି ଲାଭ ନାହିଁ। ସିଏ ଲୋକ ତ ପୁଣି ଆମର ସରକାର ହେଲେ ପୁଣି ଆମର ସେକ୍ରେଟାରୀ ହେବ।
ଆପଣ କେତେ କ୍ଷମତା ଦେବେ ତାହା ଖାଲି ଅପେକ୍ଷା କରିବା ଉଚିତ।
ନିଶ୍ଚିତ ଭାବରେ।